Hello children, how are you? ଆଶା କରୁଛି ତୁମେମାନେ ବହୁତ ଭଲରେ ଥିବ। ତ ଆଉ ଡେରି ନକରି ପାଠ ଷ୍ଟାର୍ଟ କରିବା। ତ ଆଜି ଆମେ ଦ୍ୱିତୀୟ ଶ୍ରେଣୀର ହସ ଖୁସି ବହିର ଚାପ୍ଟର 3 ଚାଲ ଘର କରିବା ବିଷୟଟି ଷ୍ଟାର୍ଟ କରିବା। ଓକେ, ତ ଏବେ ଷ୍ଟାର୍ଟ କରିବା। ଚାଲ ଗପଟି ଫାଷ୍ଟ ପଢ଼ିବା, ତାପରେ ମୁଁ ତୁମମାନଙ୍କୁ କ୍ୱେଶ୍ଚନ୍ ଆନ୍ସର୍ ସବୁ ବୁଝେଇଦେବି। ତ ଦେଖ, ବିପ୍ଳବ ଓ ପ୍ରହ୍ଲାଦ ଦୁଇ ସାଙ୍ଗ। ବିପ୍ଳବର ବଗିଚାରେ ଦୁହେଁ ବୁଲୁଥିଲେ। କିଛି ଲୋକ ଗୋଟିଏ ବଡ଼ ଗଛ ତଳେ ଠିଆ ହୋଇଥିବାର ସେମାନେ ଦେଖିଲେ। ତ ଏମିତି ଦୁଇ ସାଙ୍ଗ ବୁଲୁଥିଲେ, ତ ବଗିଚାରେ ବୁଲୁଥିଲେ, ଦେଖିଲେ କି ବଡ଼ ଗଛ, ଗୋଟେ ବଡ଼ ଗଛ ଅଛି। ତ ସେ ବଡ଼ ଗଛ ତଳେ କିଛି ଲୋକ ଠିଆ ହେଇଛନ୍ତି। ସେମାନେ ସେ ଗଛରେ ଥିବା ପକ୍ଷୀମାନଙ୍କୁ ବହୁତ ଭଲ ପାଉଥିଲେ, ମାନେ ସବୁଦିନ ସେଠିକି ବୁଲିବାକୁ ଆସୁଥିଲେ। ତ ସେ ଯେହେତୁ ବଗିଚାଟା ହେଇଛି, ତ ସେଠି ସବୁବେଳେ ଆସିବେ ନା ନାହିଁ? ତ ସେଠାରେ ଆସୁଥିଲେ ଆଉ ସେଠି ଯେଉଁ ପକ୍ଷୀମାନେ ରହୁଥିଲେ, ସେମାନଙ୍କୁ ସେ ବହୁତ ଭଲ ପାଉଥିଲେ। ତାପରେ ଦେଖିବା, ଦେଖ ଏଠାରେ ପ୍ରହ୍ଲାଦ ଆଉ ବିପ୍ଳବ ଏଠି ଗାର୍ଡ଼େନ ଭିତରେ ବୁଲୁଛନ୍ତି। ତ ଏଠି ବୁଲିବା ସମୟରେ ସେ ଦେଖିଲେ କି ଗୋଟେ ବଡ଼ ଗଛ ତଳେ କିଛି ଲୋକ ଛିଡ଼ା ହେଇଛନ୍ତି। ତାପରେ ଦେଖିବା, ବିପ୍ଳବ କହିଲା, ସେଠାରେ ଭିଡ଼ କାହିଁକି ହୋଇଛି? ପ୍ରହ୍ଲାଦ କହିଲା, ଚାଲ ସେଠାକୁ ଯାଇ ଦେଖିବା। ଦୁହେଁ ସେଠାକୁ ଗଲେ। ଲୁଚିକରି ସେମାନଙ୍କ କଥା ଶୁଣିଲେ। କଥା ଶୁଣି ଦୁହେଁ ଡରିଗଲେ। ତ ସେମାନେ ଯେତେବେଳେ ଦେଖିଛନ୍ତି ମାନେ ଗଛ ତଳେ କିଛି ଲୋକ ଠିଆ ହେଇଛନ୍ତି, ତ ସେ କହିଲେ, କାହିଁକି ଏଠି ଠିଆ ହେଇଛନ୍ତି ଲୋକମାନେ? ତ ଜାଣିବାକୁ ସେମାନଙ୍କର ଇଚ୍ଛା ହେଲା। ତ ସେମାନେ ଲୁଚିକିରି ଶୁଣିଲେ। ଆଉ ସେମାନେ ଏମିତି କ'ଣ ଶୁଣିଲେ ଯେ ଆଶ୍ଚର୍ଯ୍ୟ ହେଇଗଲେ, ଡରିଗଲେ। ତ ଦେଖିବା ଚାଲ। ଆରେ, ଏମାନେ ତ ଆମ ଗଛକୁ କାଟିଦେବେ। ବରଷା ଦିନ ଆସୁଛି, ପକ୍ଷୀମାନେ କ'ଣ କରିବେ? ଘର ଭାଙ୍ଗିଯିବ, ବିଚରାମାନେ ରହିବେ କେଉଁଠି, ଶୋଇବେ କେଉଁଠି, ଛୁଆ ପାଳିବେ କେମିତି? ତ ସେମାନେ ଦେଖିଲେ ଏଇ ଲୋକମାନେ ଆସିଛନ୍ତି ଗଛ କାଟିବା ପାଇଁ। ତ ଗଛ କାଟିଦେଲେ ପକ୍ଷୀମାନେ କେଉଁଠି ରହିବେ, ତାଙ୍କ ଛୁଆମାନେ କେଉଁଠି ରହିବେ, ସେମାନେ ଖାଇବେ କ'ଣ, ମାନେ କିପରି ଭାବରେ ରହିବେ, ଶୋଇବେ କେଉଁଠି? ତ ଏଇ ଦୁଇ ଜଣ କଥା ହେଉଛନ୍ତି। ତାପରେ ଦେଖିବା, ଏସବୁ ଶୁଣି ପ୍ରହ୍ଲାଦ କହିଲା, ମୁଁ ବନ ବିଭାଗ ଅଫିସକୁ ଯାଉଛି, ସେଠି ଖବର ଦେବି। ମୁଁ ଆସିବା ଯାଏଁ ତୁ ଏମାନଙ୍କୁ ଅଟକାଇ ରଖିବୁ, ଗଛ କାଟିବାକୁ ଦେବୁ ନାହିଁ। ତ ସେମାନେ ଯେତେବେଳେ ଶୁଣିଲେ ଯେ ଏଇ ଗଛଟି କଟା ହେବ, ତ ସେତିକିବେଳେ ପ୍ରହ୍ଲାଦ କହିଲା, ବିପ୍ଳବକୁ କହିଲା, ତୁ ଏଇଠି ଥା, ମୁଁ ବନ ବିଭାଗକୁ ଯାଉଛି, ଅଫିସକୁ ଯାଉଛି ଖବର ଦେବା ପାଇଁ। ତ ଏଠାରେ ପ୍ରହ୍ଲାଦ ଯାଇଛି ଆଉ ବିପ୍ଳବ ଜଗିଛି, ଯେମିତିକି ଗଛ କଟା ନ ହଉ। ଓକେ, ତାପରେ ଦେଖିବା, ବିପ୍ଳବର ଅକଲ ଗୁଡ଼ୁମ ହୋଇଗଲା। କ'ଣ କରିବ? ହଠାତ୍ ତାର ମାଙ୍କଡ଼ର କଥା ମନେ ପଡ଼ିଲା। ମାଙ୍କଡ଼ ପାଖକୁ ଯାଇ ସବୁ କଥା କହିଲା। ଦୁହେଁ ସେଠାକୁ ଗଲେ। ଲୋକମାନେ ଗଛ କାଟିବାକୁ ସହଜ ହେଉଥିଲେ। ମାଙ୍କଡ଼ ବିପ୍ଳବକୁ ତଳେ ଛିଡ଼ା ହେବା ପାଇଁ କହିଲା। ସେ ଗଛ ଉହାଡ଼ରୁ ସେମାନଙ୍କ ଉପରକୁ ପଥର ଫୋପାଡ଼ିଲା। ତ ଯେତେବେଳେ ପ୍ରହ୍ଲାଦ ଯାଇଥିଲା ବନ ବିଭାଗରେ ଡାକିବାକୁ, ସେତେବେଳେ ବିପ୍ଳବ କ'ଣ କଲା? ଯାହାହେଲେ ବି ସମୟ ତ ଲାଗିବ, ତ ସେଇ ସମୟ ବିଷୟରେ ସମୟ ଭିତରେ ଯଦି ଗଛ କାଟି ଦିଅନ୍ତି, ତ ସେ ଗୋଟେ ଆଇଡ଼ିଆ ବାହାର କଲା ଯେ ତା ଯେଉଁ ଥିଲା ସାଙ୍ଗ ମାଙ୍କଡ଼କୁ ସେ ଏସବୁ କଥା କହିଦେଲା। ତ ମାଙ୍କଡ଼ କ'ଣ କଲା? ଏମାନେ ଯେଉଁ ଗଛ କାଟିବାକୁ ଯେତେବେଳେ ଗଲେ, ସେତେବେଳେ ମାଙ୍କଡ଼ ସେମାନଙ୍କ ଉପରକୁ ପଥର ପକେଇଲା। ଗଛ କାଟୁଛନ୍ତି ଲୋକମାନେ କ'ଣ ପାଇଁ? ନିଜର ସ୍ୱାର୍ଥ ପାଇଁ ନା ନାହିଁ? ତ ସେମାନେ ଲୋକମାନେ କେମିତି ରହିବେ, ଘର କରିବେ, ତ ସେଥିପାଇଁ ଗଛ କାଟୁଛନ୍ତି। କିନ୍ତୁ ଗଛ କାଟିବା ଦ୍ୱାରା ଆମର ଯେତିକି ଆମେ ସୁବିଧା କରୁଛୁ, ସେତିକି ଅସୁବିଧା ମଧ୍ୟ ହେଉଛି। ତାପରେ ଦେଖ, ଏପଟେ ପ୍ରହ୍ଲାଦ ବନ ବିଭାଗ ଅଫିସରେ ପହଞ୍ଚିଲା, ସବୁ କଥା କହିଲା। ସଭିଏଁ ସଙ୍ଗେ ସଙ୍ଗେ ଆସିଲେ। ପଥର ମାଡ଼ ଖାଇ କେତେଜଣ ଘାଇଲା ହୋଇଯାଇଥିଲେ। ବନ ବିଭାଗର ଲୋକମାନଙ୍କୁ ଦେଖି ସେମାନେ ଦୌଡ଼ି ପଳାଇଲେ। ଆଉ କେତେଜଣ ଧରା ପଡ଼ିଲେ। ପ୍ରହ୍ଲାଦ, ବିପ୍ଳବ ଓ ମାଙ୍କଡ଼ର କାମ ଯୋଗୁଁ ଗଛର କିଛି କ୍ଷତି ହେଲା ନାହିଁ। ତ ଯେତେବେଳେ ମାଙ୍କଡ଼ ସେ ଲୋକମାନଙ୍କ ଉପରକୁ, ମାଙ୍କଡ଼ ଯେତେବେଳେ ପଥର ସେ ଲୋକମାନଙ୍କ ଉପରେ ପକାଇଥିଲା, ସେମାନେ ତ ପଥର ମାଡ଼ ହେଇକିରି ତାଙ୍କ ମୁଣ୍ଡ ଯେମିତି ଘାଇଲା ହେଇଗଲା, ମାନେ ମୁଣ୍ଡ ବୁଲେଇ ପକାଇବା ସେମିତି ହେଇଗଲା। ଆଉ ଏପଟରେ ପ୍ରହ୍ଲାଦ ଯେଉଁ ଡାକିବାକୁ ଯାଇଥିଲା ବନ ବିଭାଗ ଅଫିସରେ, ଲୋକମାନଙ୍କୁ ଡାକିବାକୁ ଯାଇଥିଲା, ତ ସେମାନେ ବି ପଳେଇ ଆସିଥିଲେ। ତ ଏମାନେ କ'ଣ କରୁଥିଲେ? ଲୁଚା କାମ ଯେଉଁଟା କହନ୍ତି, ତ ସେପରି ଗଛ କାଟୁଥିଲେ। ଲୁଚେଇକିରି ଗଛ କାଟିବା, ଲୁଚା କାମ କରିବା, ସେମିତି ହିଁ ଗଛ କାଟୁଥିଲେ କେବଳ ନିଜର ସ୍ୱାର୍ଥ ପାଇଁ। ତ ସେମାନେ ଧରା ପଡ଼ିଗଲେ। କିଛି ଲୋକ ଦୌଡ଼ି ପଳେଇଲେ, ଆଉ କିଛି ଲୋକ ଧରା ପଡ଼ିଗଲେ। ତ ଏଇ ତିନି ଜଣଙ୍କ ପାଇଁ ଗଛଟି ବଞ୍ଚିଗଲା, ଆଉ ତା ସହିତ କ'ଣ ପକ୍ଷୀମାନଙ୍କ ଜୀବନ ମଧ୍ୟ ବଞ୍ଚିଗଲା। ଗଛରୁ ଆମେ କ'ଣ ବହୁତ ସାରା ଜିନିଷ ପାଇଥାଉ। ମେନ୍ ଆମର ଜୀବନ ମାନେ ଅକ୍ସିଜେନ୍ ଆମେ ପାଇଥାଉ ନା ନାହିଁ? ତ ଗଛକୁ କେବେ ବି କ୍ଷତି କରିବା ଉଚିତ ନୁହେଁ। ଓକେ, ତୁମେମାନେ ଯେଉଁ ଯେଉଁ ପିଲାମାନେ ଯଦି ତୁମେ ଘରେ ଗଛ ଲଗେଇଛ, ତାହେଲେ ମୋତେ କମେଣ୍ଟ କରିବ। ଓକେ, କିଏ କିଏ ଗଛ ଲଗେଇଛ? ଏବେ ଆମେ ଅଭ୍ୟାସକୁ ଯିବା। ଓକେ, ଦେଖ, ପ୍ରହ୍ଲାଦ ଗଛକୁ ବଞ୍ଚାଇବା ପାଇଁ କ'ଣ ଉପାୟ କଲା? ପ୍ରହ୍ଲାଦ ଗଛରୁ ମାନେ ଗଛକୁ ବଞ୍ଚାଇବା ପାଇଁ କ'ଣ କଲା ନା, ସେ ବନ ବିଭାଗ ଅଫିସକୁ ଯାଇଥିଲା। ତାପରେ ଖ ନମ୍ବର ଦେଖ, ମାଙ୍କଡ଼ର ପଥର ମାଡ଼ରେ ପକ୍ଷୀମାନଙ୍କର କ'ଣ ଲାଭ ହେଲା? ମାନେ ମାଙ୍କଡ଼ ପଥର ମାଡ଼ କ'ଣ ପାଇଁ କରୁଥିଲା, ଆଉ ଯଦି ବି ପଥର ମାଡ଼ କରୁଥିଲା, ତ ସେଥିରେ ପକ୍ଷୀମାନଙ୍କର କ'ଣ ଲାଭ ହେଲା? କ'ଣ ହେଲା ନା, ତମେ ଲେଖିବ ଯେ ମାଙ୍କଡ଼ର ପଥର ମାଡ଼ରେ ଲୋକମାନେ ଗଛ କାଟି ପାରିଲେ ନାହିଁ, ଫଳରେ ଗଛର ସୁରକ୍ଷା, ଗଛର କିଛି କ୍ଷତି ହେଲା ନାହିଁ କିମ୍ବା ପକ୍ଷୀମାନଙ୍କର ମଧ୍ୟ କିଛି କ୍ଷତି ହେଲା ନାହିଁ। ବିପ୍ଳବ କାହିଁକି ମାଙ୍କଡ଼ ପାଖକୁ ଯାଇଥିଲା? ବିପ୍ଳବ କ'ଣ ପାଇଁ ମାଙ୍କଡ଼ ପାଖକୁ ଯାଇଥିଲା? ତ ଲେଖିବ, ବିପ୍ଳବ ମାଙ୍କଡ଼ ପାଖକୁ ଯାଇଥିଲା କାରଣ ସେ ମାଙ୍କଡ଼କୁ ଏପରି ସବୁ କଥା କହିଲା ଯେ ଏଇ ଲୋକମାନେ ଗଛ କାଟିବାକୁ ଆସିଛନ୍ତି ଆଉ କିଛି ଉପାୟ ବାହାର କରିବା ପାଇଁ। ତ ମାଙ୍କଡ଼ ଉପାୟ ବାହାର କରିଥିଲା ଆଉ ପଥର ମାଡ଼ କରିଥିଲା। ଏବେ 2 ନମ୍ବର ଦେଖ, ପଢ଼ ଓ ଲେଖ। ତ ଏଗୁଡ଼ା ତମେ ସବୁ ପଢ଼ିବ। ମଲ୍ଲ, ଏଇଟା ମଲ୍ଲି ହେବ, କିନ୍ତୁ ଦିଆହେଇଛି ମଲ୍ଲ। ତ ଟିକେ ଦୀର୍ଘିକାର ଦିଆହେଇନି, ଆମେ ଦେଇଦେବା ଦୀର୍ଘିକାର। ହେଲା, ଏଇଠି ଲେଖିଦେବା ଆମେ। ମଲ୍ଲି, ତାପରେ ପଲ୍ଲୀ, ତାପରେ କ'ଣ ଅଛି? ଦି ଲି, ଶୁକ୍ଳ, କ୍ଳାନ୍ତ, ଅମ୍ଳ, ଆହ୍ଲାଦ। ତାପରେ ଦେଖ।
ତ ପିଲାମାନେ ଦେଖ, 3 ନମ୍ବର ଫାଷ୍ଟ ଅଛି ଲାଲକିଲ୍ଲା। ଓକେ, ଫାଷ୍ଟ ଯେହେତୁ ଲାଲକିଲ୍ଲା ଅଛି, ତ ଏଠାରେ ତୁମେ ଲାଲକିଲ୍ଲା ଲେଖିବ। ଓକେ, ତାପରେ କେଉଁ ଚିତ୍ର ଅଛି? ଏଇଟା କି ଫୁଲ? ଏଇଟା ହେଲା ମଲ୍ଲି ଫୁଲ। ତ ଏଇ ମୁଁ ତା ନାଁ କହିଦେଲି, ତମେ ଏଇ ଯେଉଁ ଡ୍ୟାସ୍ ଦେଇଛି, ଏଠି ଲାଲକିଲ୍ଲା, ଏଠି ମଲ୍ଲି ଫୁଲ ବୋଲି ଲେଖିବ। ତଳେ ଦେଖିବା କ'ଣ ଦେଇଛି ଆଉ। ତଳେ ଅଛି ଏଇଟା କ'ଣ? ବ୍ଲେଡ଼୍। ତ ଏଠି ତୁମେ ଡ୍ୟାସ୍ରେ ବ୍ଲେଡ଼୍ ଲେଖିବ। ଓକେ, ତାପରେ ଏଇଟା ଦେଇଛି ସ୍ଲେଟ୍, ଯେଉଁଥିରେ ଆମେ ଛୋଟବେଳୁ ପାଠ ପଢ଼ିଥାଉ ନା କି? ତ ଏଇଟା ସ୍ଲେଟ୍ ଅଛି, ତୁମେମାନେ ସ୍ଲେଟ୍ ଲେଖିବ।
ତ ଏଠି ମୁଁ ସବୁ ଲେଖିଦେଇଛି, ଲାଲକିଲ୍ଲା, ମଲ୍ଲି, ବ୍ଲେଡ଼, ସ୍ଲେଟ୍। ଓକେ, ତ 3 ନମ୍ବର ଆମର କମ୍ପ୍ଲିଟ୍ ହେଇଯାଇଛି। ତ 4 ନମ୍ବର କ'ଣ ଦେଇଛି? ଗାର ଦେଇ ଶବ୍ଦ ଗଢ଼, ବାକ୍ସ ଭିତରେ ଶବ୍ଦ ଗୁଡ଼ିକ ଲେଖ। ତ ମୁଁ ତୁମମାନଙ୍କୁ କହିଦେଉଛି, ତୁମେମାନେ ଲେଖିଦେବ। ଓକେ, ଏଇଠି ଯେମିତି କ୍ଲେଶ, ଏଠି ଲେଖା ହେଇଛି କ୍ଲେଶ। ତାପରେ କ'ଣ? ପଲ୍ଲବୀ ଲେଖା ପଲ୍ଲବୀ। ତ ଆମେ ବି ସେମିତି କରିବା। ଓକେ, ଆଉ ଗୋଟେ ହବ ଦେଖ, ଆଉ ଗୋଟେ ହବ ଦେଖ, ଏଠି ଅଛି ଦେଖ, ଏଠି ଅଛି ମ ଲି, ମଲି। ଆଉ କ'ଣ ହବ? ପଲ୍ଲୀ ବି ହବ, ଏଠି ଲେଖିପାରିବ ପଲ୍ଲୀ, ମଲ୍ଲି। ଆଉ କ'ଣ ଦେଖିବା, ମୁଁ କହିଦେଉଛି, ତୁମେ ଲେଖ। ଅ ପରେ ଅଛି କ'ଣ? ଶ୍ଲୋ, ଶ୍ଲୋକ ହବ। ଏଠି ତାଲବେଶ ତଳେ କ ଅଛି, ସେଠିକି ଯୋଡ଼ିବ ଶ୍ଲୋକ, ଶ୍ଲୋକ। ତାପରେ ଗେହ୍ଲା, ଏଠି ଲ ଦୀର୍ଘିକାର, ଲ ତଳେ ଲ ଫଳା ଦୀର୍ଘିକାର ଯେଉଁଠି ମୁଁ ଯୋଡ଼ିଛି ପଲ୍ଲୀ, ସେ ଲ ଫଳେ ହ ହଲା ଅଛି, ସ ହ ଲ ଫଳା ଲା, ତ ଏଇଟା ଗେହ୍ଲା ହେବ। ତମେ ଏଇ ବକ୍ସରେ ଲେଖିବ। ତାପରେ ଆଉ ଗୋଟେ ହେବ ପ୍ର ଲାଷ୍ଟକୁ ଅଛି, ଏଠି ଫାଷ୍ଟରେ ଅଛି ଲା, ଲ ତଳେ ଲ ଫଳା ଆ ଆକାରରେ ଅଛି ଲା, ପ୍ରହ୍ଲାଦ, ଏଠି ଲେଖିପାରିବ ପ୍ରହ୍ଲାଦ। ଆଉ ସବୁ ଅଛି, ତ ତୁମେ ଲେଖିବ। ଯେତିକି ହେଲା ମୁଁ ବତେଇଦେଲି, ତୁମେମାନେ ଆଉ ଟିକେ ଖୋଜିକି ଲେଖିବ। ଓକେ, ତ ତାପରେ ଆମେ ଦେଖିବା ତା ପରବର୍ତ୍ତୀ ନମ୍ବର 5 ନମ୍ବର। ଠିକ୍ ଉଚ୍ଚାରଣ କରି ପଢ଼ ଓ ଲେଖ। ପ୍ରହ୍ଲାଦ ଓ ଆହ୍ଲାଦ ଦୁଇ ସଙ୍ଗାତ। ତ ତୁମେ ଏଇଟା ପଢ଼ିଲ, ଠିକ୍ ଉଚ୍ଚାରଣ କରିକି ପଢ଼ିବ। ଏଇ ଶବ୍ଦ ମାନେ ଏଇ ୱାର୍ଡ଼କୁ ତୁମେ ଆଉଥରେ ଏଇ ଡ୍ୟାସ୍ ଯେଉଁଟା ଡ୍ୟାସ୍ ଦେଇଛି, ତ ସେଇଥିରେ ଆଉଥରେ ଲେଖିବ। କି ପ୍ରହ୍ଲାଦ ଆହ୍ଲାଦ ଦୁଇ ସାଙ୍ଗାତ, ଏଇଠି ଲେଖିବ। ଓକେ, ତାପରେ କ'ଣ ଦେଇଛି ଦେଖ, ବଲ୍ଲରୀ ସହିତ ଗାଇଲେ ଗୀତ, ବଲ୍ଲରୀ ସହିତ ଗାଇଲେ ଗୀତ। ଓକେ, ତ ଏଠି ତମେ ଲେଖିବ। ତାପରେ ଫାର୍ଷ୍ଟ କ'ଣ ହେଲା? ପ୍ରହ୍ଲାଦ ଆହ୍ଲାଦ ଦୁଇ ସଙ୍ଗାତ, ତ ଏଠି ଲେଖିଲ। ତାପରେ ବଲ୍ଲରୀ ସହିତ ଗାଇଲେ ଗୀତ, ଏଠି ଲେଖିବ ବଲ୍ଲରୀ ସହିତ ଗାଇଲେ ଗୀତ। ତାପରେ କ'ଣ ଅଛି? ଉଲ୍ଲାସ ସେଠାରେ ମିଶିଲା ଆସି। କ'ଣ ଅଛି? ଉଲ୍ଲାସ ସେଠାରେ ମିଶିଲା ଆସି, ଏଇଠି ଲେଖିବ। ତାପରେ ଦେଖ, ପଲ୍ଲୀବାସୀ ଦେଖି ହୋଇଲେ ଖୁସି, ପଲ୍ଲୀବାସୀ ଦେଖି ହୋଇଲେ ଖୁସି। ତ ଏଇଟା ଆମେ ଠିକ୍ ସେ ଗୀତ ଗାଇଲେ, ମାନେ ଠିକ୍ ଉଚ୍ଚାରଣ ହେଲା। ତ ଏଇ ଚାରୋଟି ଧାଡ଼ି ତମେ ଏଇ ଚାରୋଟି ଯେଉଁ ଡ୍ୟାସ୍ ଦେଇଛି, ତ ଏଠି ସବୁ ଲେଖିବ। ଓକେ, ତାପରେ ଆମେ ଦେଖିବା ପରବର୍ତ୍ତୀ ନମ୍ବର 6 ନମ୍ବର। ଦେଖ, ରହିବା ପାଇଁ ଘରଟିଏ ନଥିଲେ କ'ଣ ସବୁ ଅସୁବିଧା ହେବ? ସାଙ୍ଗମାନଙ୍କ ସହ ଆଲୋଚନା କରି ଲେଖ। ତ ମୁଁ ତୁମମାନଙ୍କୁ ୟାର ଆନ୍ସର୍ କହିଦେଉଛି, ତୁମେମାନେ ଲେଖିବ। ଓକେ, ଦେଖ, ରହିବା ପାଇଁ ଘରଟିଏ ନଥିଲେ କ'ଣ ଅସୁବିଧା ହେବ? ଏଇଟା ତ ସତ କଥା, କିନ୍ତୁ ଆମେ ଯେଉଁ ଅତ୍ୟଧିକ ଗଛ କାଟୁଛୁ, ସେଟା ବି ତ ବହୁତ ମାତ୍ରାରେ ଯେଉଁ ଗଛ କଟା ହେଉଛି, ସେ ବି ତ କରିବା କଥା ନୁହଁ, ଯାହାକି ଆମକୁ ପରବର୍ତ୍ତୀ ସମୟରେ କିଛି ବି ଅସୁବିଧା ହେଇପାରେ। ଅକ୍ସିଜେନ୍ ମିଳିପାରିବନି, ତ ମଣିଷମାନେ କେମିତି ବଞ୍ଚିଯିବେ? ଆଉ ରହିଲା ଏଇ କୋଶ୍ଚିନ୍। ତ ଦେଖ, ରହିବା ପାଇଁ ଘରଟିଏ ନଥିଲେ କ'ଣ ସବୁ ଅସୁବିଧା ହେବ? ରହିବା ପାଇଁ ଘର ନଥିଲେ କ'ଣ ଆମେ ଏକରେ ତ ରହିପାରିବାନି କେଉଁଠି ବି, ଖାଇବା କେଉଁଠି, ଶୋଇବା କେଉଁଠି, କୌଣସି କାମ ଆମେ କିଛି କରିପାରିବା ନାହିଁ। ଓକେ, ତାପରେ ଦେଖ 7 ନମ୍ବର, ପ୍ରହ୍ଲାଦ ବନ ବିଭାଗକୁ ଯାଇ ଗଛକୁ ରକ୍ଷା କଲା। ତୁମେ ସେଇଠୁ ଥିଲେ ଗଛକୁ କିପରି ରକ୍ଷା କରିଥାନ୍ତ? ଅବଭିୟସଲି ଆମେ ସେମିତି ହିଁ କରିଥାନ୍ତୁ, ନହେଲେ ପ୍ରହ୍ଲାଦ ଭଳି ଆଉ କିଛି ଉପାୟ ଆମେ ବାହାର କରିଥାନ୍ତୁ। ସେ ଲୋକମାନଙ୍କୁ ପ୍ରଥମେ ଆମେ କ'ଣ ସେ ଲୋକମାନଙ୍କୁ ବୁଝେଇଥାନ୍ତୁ, ଯଦି ନ ବୁଝିଥାନ୍ତେ, ତାହେଲେ ଆମେ ବନ ବିଭାଗକୁ ଯାଇଥାନ୍ତୁ। କିନ୍ତୁ ପ୍ରହ୍ଲାଦ ଯେଉଁ କାମ କରିଛି, ସେଇଟା ବହୁତ ଭଲ କାମ କରିଛି। ତ ଯଦି ଆମେ ସେଠାରେ ଥାଆନ୍ତୁ, ପ୍ରଥମେ ସେ ଲୋକମାନଙ୍କୁ ଆମେ ବୁଝେଇଥାନ୍ତୁ। ଯଦି ନ ବୁଝିଲେ ପରବର୍ତ୍ତୀ ସମୟରେ ଆମେ ଅଫିସକୁ ଯାଇଥାନ୍ତୁ। ଓକେ, ତାପରେ ଲେଖ 8 ନମ୍ବର, ଜୋରରେ ବର୍ଷା ହେଲେ ନିଜ ନିଜକୁ ରକ୍ଷା କରିବା ପାଇଁ କିଏ କେଉଁଠି ଯିବେ ଲେଖ। ମଣିଷ ବର୍ଷାରୁ ରକ୍ଷା ପାଇବା ପାଇଁ କୁଆଡ଼େ ଯିବ? ଯଦି ବି ଆମେ ଘରେ ଥିବା ତ ଘରେ ହିଁ ରହିବା ନା। ଆଉ ଯଦି ମଣିଷ ରକ୍ଷା ପାଇଁ ବି ତ ଛତା ହିଁ ବ୍ୟବହାର କରେ, ତ ଆମେ ଛତା ବ୍ୟବହାର କରିବା। ମଣିଷ ଛତା ବ୍ୟବହାର କରେ। କୁକୁର କେଉଁଠି ରହିବ? କୁକୁର ସେ ଯେଉଁଠି ବି ରହିପାରିବ। ତାର ଯଦି ଗାତ ଥିବ ତ ସେ ସେଠି ରହିବ, ନହେଲେ କେଉଁ ଗଛ ମୂଳରେ ରହିବ। ଆଉ ମୟୂର ତ ଆମେ ଜାଣିଛେ କ'ଣ, ମୟୂର ବର୍ଷାରେ ନାଚେ, ତ ମୟୂର ତ କେଉଁଠି ରହିବନି। ମଣିଷ ଫାଷ୍ଟ ଘରକୁ କିମ୍ବା ଛତା ଯଦି ଧରିଥାଏ, ତାହେଲେ କୁକୁର ତାର ଗାତକୁ। ମୟୂର ତ ସିଏ ତ ନାଚିବ ନା, ତ ସିଏ କୁଆଡ଼େ ଯିବ? ତାପରେ ଘର ଚଟିଆ ତା ବସାକୁ, ସାପ ତା ଗାତକୁ, ବେଙ୍ଗର ବି ତ ବହୁତ ମଜା, ସେ ବି ତ ଚାହୁଁଥିବ, ମାନେ ସବୁବେଳେ ତ ଚାହେଁ କେମିତି ବର୍ଷା ହବ, ତ ସେ ଯଦି ବି ହେଲା ତ ପାଣିକୁ ହିଁ ଯିବ ନା। ତାପରେ ଆମେ ଦେଖିବା 9 ନମ୍ବର, ବାଇଆ ଚଢ଼େଇ। ଆକ୍ଚୁଆଲି ଏଇଟା ବାଇ ଚଢ଼େଇ, କିନ୍ତୁ ଲେଖା ହେଇଛି ବାଇଆ ଚଢ଼େଇ। ଓକେ, ତ ବାଇ ଚଢ଼େଇ ନିଜ ଘର ଘାସ କୁଟାରେ ତିଆରି କରେ। ତୁମ ଘର କେଉଁଥିରେ ତିଆରି ହୋଇଛି ଲେଖ। ଆମ ଘର କେଉଁ କେଉଁଥିରେ ତିଆରି ହୋଇଛି? ଚଢ଼େଇ ବସା କହିଲା ମାନେ ସେ ତ କୁଟା କାଠି ଏଗୁଡ଼ା ସବୁ ନେଇକରି ପକ୍ଷୀମାନେ ବନେଇଥିବେ। ତ ଆମେ ଯେହେତୁ ମଣିଷ, ଆମେ ଘରେ ହିଁ ରହୁ, ତ ସେ ଘରଟା କେଉଁଥିରେ ନେଇକିରି ବନା ହେଇଛି? ଗୋଡ଼ି, ସିମେଣ୍ଟ, ବାଲି, ଇଟା, ବାଉଁଶ, କାଠ ଫାଠ ସବୁ ଯୋଡ଼ା ହେଇକିରି ବନା ହେଇଛି। ଓକେ, ତାପରେ କଲର୍ ବି ଦିଆହେଇଛି, ବାଲି ଏସବୁ ଇଏ ହେଇଛି। ଏସବୁ ଜିନିଷରେ ଆମ ଘର ତିଆରି ହେଇଛି, ତ ଆମେ ସେଇ ଘରେ ରହୁଛେ। ତାପରେ ଦେଖ 10 ନମ୍ବର, ତୁମେ କେଉଁ ସବୁ ଜାଗାରେ ପକ୍ଷୀ ବସା ଦେଖିଛ? ପ୍ରାୟତଃ ଆମେ ପକ୍ଷୀ ବସା କେଉଁଠି? ଗଛରେ ଦେଖୁ। ଆଉ କେଉଁଥିରେ ଦେଖିବା ଆମେ? ଘରେ ପକ୍ଷୀ ବସା କରି ରଖିଥାନ୍ତି, ତାଜା ଉପରେ ଯେଉଁ କହନ୍ତି, ତ ସେଠି ରହିଥାନ୍ତି ପକ୍ଷୀମାନେ। ପକ୍ଷୀମାନେ ଯେଉଁଠି ସୁବିଧା ପାଇଲେ ସେଠି ବସା ବନେଇକି ତାକୁ ରହିଲେ। ମେନ୍ ତ ଏଠି ତୁମେ ଲେଖିବ ଗଛ, ଘରେ ମଧ୍ୟ ରହିଥାନ୍ତି। ସେମାନଙ୍କର ଯେଉଁଠି ସୁବିଧା ହୁଏ ସେମାନେ ସେଇଠି ରହିଥାନ୍ତି। ଓକେ, ତ ଦେଖ 11 ନମ୍ବର, ଘର କହିଲେ ଯେଉଁ ସବୁ କଥା ତୁମକୁ ମନକୁ ଆସୁଛି ଲେଖ। ଘର କହିଲେ ଘରେ କ'ଣ ଥାଏ? ଯେପରି ଉଦାହରଣ ଏକ୍ଜାମ୍ପଲ୍ ଦେଇଛି, ତ ଦେଖ, ଘର ଆମକୁ ଖରା ବର୍ଷାରୁ ରକ୍ଷା କରେ। ଆଉ କିଛି ଲାଇନ୍ ମୁଁ କହୁଛି ଶୁଣ, ସେଇଆକୁ ଲେଖିବ। ଓକେ, ଆଉ ମୁଁ କହୁଛି ଶୁଣ। ଘରେ ଆମେ ସମସ୍ତେ ମିଳିମିଶି ରହିଥାଉ, ହସ ଖୁସିରେ ରହିଥାଉ। ଘରେ ମାନେ ଘର ଆମକୁ ବହୁତ ସାହାଯ୍ୟ କରେ, ରହିବାରେ ସାହାଯ୍ୟ କରେ। ଯଦି ଘର ଥାଏ ଆଉ ଘର ଭିତରେ ଯଦି ସ୍ନେହ ନଥାଏ, ତାହେଲେ ସେ ଘରର କିଛି ମୂଲ୍ୟ ହିଁ ନଥାଏ। ଏମିତି ବି କିଛି ଲେଖିପାରିବା ଆମେ ପଏଣ୍ଟ। ଆଉ ଆମ ଘର ଭିତରେ ଆମେ ବହୁତ ଜିନିଷ ରଖିଥାଉ, ଯାହାକି ଆମ ତ ଏମିତି ଆମେ ବହୁତ ସାରା ପଏଣ୍ଟ ଲେଖିପାରିବା। ଓକେ, ତ ଆଜି ପାଇଁ ଏତିକି। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ତ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, ଆଉ ମୋତେ କମେଣ୍ଟ କରିବାକୁ ଟୋଟାଲି ଭୁଲିବନି ଯେ କେଉଁ କେଉଁମାନେ ଘରେ ଗଛ ଲଗେଇଛନ୍ତି। ଓକେ, ତ ବାଏ ବାଏ।
Take care. ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ।